ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଏକ ନ୍ୟୁ ମିନି ବ୍ଲଗ୍ରେ ସ୍ୱାଗତ। ଆଜି ଥିଲା ଭାଉଜଙ୍କର ଲାଷ୍ଟ ଦିନ, ଯେଉଁଟାକି ଆଜି ଘରେ ତାଙ୍କେ ରହିବେ। କାଲି ସକାଳୁ ସେ ଚାଲିଯିବେ ତାଙ୍କର ପୁଣି ଚନ୍ଦ୍ରପୁର। ଏଇଟା ବୋଉଙ୍କ ଘରେ ଚାଲିଥିଲା କାମ, ତ ଏମାନେ ବହୁତ ବଢ଼ିଆ ମସ୍ତ ଭାବରେ ଏନ୍ଜୟ କରିନେଉଥିଲେ। ଏମାନେ ସବୁ ରହୁଛନ୍ତି ଛାତ ଉପରେ, କାମ ଚାଲିଛି। କାମରେ ବି ଏମାନେ ସବୁ କାମ ସରିଲା ପରେ ତାଙ୍କର ଚାଲିଛି ନାଚ। ନାଞ୍ଚୁ ବି ତାଙ୍କ ସହିତ ମିଶିକି ନାଚରେ ଲାଗିଯାଇଥିଲା। ଆମକୁ ଯିବାର ଥିଲା ଗୁଣୁପୁର, ତ ଆମେ ବାହାରି ପଡ଼ିଥିଲୁ ଗୁଣୁପୁର ଯିବା ପାଇଁ। ଆଉ ବୋଉ ଧରିଥିଲା ବାବୁକୁ ମୋର, କାରଣ ସେ ଠିଆ ହିଁ ରହିକି ଥିଲା ଗାଡ଼ି ଯାକ, ସେ ଟୋଟାଲି ବସୁନଥିଲା ଗାଡ଼ିରେ। ତ ବିରକ୍ତ ପରେ ସେ ବହୁତ ସମୟ ଧରିଲା ପରେ, କେତେ ସମୟ ପରେ ଯାଇକି ବସିଥିଲା। ବୋଉଙ୍କ ପାଖରେ ହିଁ ବସିଥିଲା ଆଉ ବୋଉ ହିଁ ଧରିକି ରହିଥିଲେ ତାକୁ। ଗଲାବେଳେ ତ ବହୁତ କିଛି ବିରକ୍ତ କରିନି, କିନ୍ତୁ ବହୁତ ସମୟ ଧରି ଠିଆ ହେଇକି ଥିଲା। ତାପରେ କିଛି ସମୟ ସେ ଶୋଇପଡ଼ିଥିଲା, ତ ଆମେ ଆଉ ଜାଣିପାରିଲୁନୁ ଯେ ବାବୁ ଶୋଇଛି ବୋଲି। ରାସ୍ତାରେ ରହିଯାଇଥିଲୁ, ବହୁତ ଜୋରେ ଭୋକ ଲାଗିଥିଲା ଆଉ ଟିଫିନ୍ ମୁଁ ଖାଇ ନେଇଥିଲି ଇଡଲି, ବର ଚଟଣି। ଆଉ ଏଠି ବାବୁ ଶୋଇଥିବାର ଦେଖି ମୁଁ ଗାଡ଼ି ଭିତରେ ମୁଁ ଖାଇ ନେଇଥିଲି ଗାଡ଼ି ଭିତରେ, ସମସ୍ତେ ବାହାରେ ଖାଇ ନେଇଥିଲେ। ଆଉ ଏଠି ପୁଣି ଆମେ ପହଞ୍ଚି ଯାଇଥିଲୁ ନାନୀଙ୍କ ଶାଶୁ ଘରେ, ଯେଉଁଟାକି ଗୁଣୁପୁର। ଆଉ ବାବୁଙ୍କୁ ମୋର ଦୃଷ୍ଟି କାଢ଼ି ନେଉଥିଲେ ବୋଉ, ସାନ ବୋଉ ଆମର। ତାପରେ ଆମେ ଯାଇଥିଲୁ, ଭିତରକୁ ଯାଇଥିଲୁ। ସେଇଠି ସମସ୍ତେ ବାବୁକୁ ହାତକୁ ହାତ, ଦି ହାତ ସବୁ କରୁଥିଲେ। ଯିଏ ଇଏ ଧରୁଥିଲେ, ସିଏ ଧରୁଥିଲେ, ସବୁ ଧରୁଥିଲେ। ବାବୁ ମୋର ଖାଲି ଛାନିଆ ହେଇକି ସମସ୍ତଙ୍କୁ ଅନଉଥିଲା, ହସୁଥିଲା, ଦେଖୁଥିଲା ଆଉ ଟିକେ ଟିକେ କାନ୍ଦୁ ବି ଥିଲା। ଇଏ ଥିଲେ ଆମ ଯାହା ସାଙ୍ଗରେ ଆମେ ମିଶିକି ଆସିଥିଲୁ, ସିଏ ଝିଅ ମାମା, ଆଉ ତାକୁ ତାଙ୍କ ସାଙ୍ଗରେ ହିଁ ଆମେ ଆସିଥିଲୁ। ଏଇଠି ଯାଇଥିଲୁ ଆମେ ଆମ ରିଲେଟିଭ୍ ଘରକୁ, ଯିଏକି ଆଙ୍କି ଇଏ ହେଉଛି ଚାନ୍ଦିନୀ, ମୋର ବ୍ଲଗ୍ରେ ଦେଖିଥିବ, ଯାହାର ମ୍ୟାରେଜ୍ ଠିକ୍ ହେଇଛି। ଇଏ ବି କାଢ଼ି ନେଇଥିଲା ବାବୁକୁ ପୁଣି ଥରେ ଦୃଷ୍ଟି। ଆଉ ସେଇଠି ରେଷ୍ଟ ନେଇ ସାରିଲା ପରେ ସିଏ କହିଥିଲା, ଚାଲ ମାଉସୀ, ଛାତ ଉପରେ ଦେଖିବା ବୋଲି। ସେ ବାବୁକୁ ଧରିକି ଆଗତରେ ଚାଲି ଯାଇଥିଲା ଆଉ ସବୁ ଡ୍ରେସ୍ ପଟା କାଢ଼ୁଥିଲା ଶୁଖିବା ଯାକ। ଆମେ ଯାଇଥିଲୁ, ଦେଖିଲୁ। ଆଉ ସେଇଠି ଦେଖିଲା ପରେ ବହୁତ ସାରା ମାନେ କାମ ଚାଲିଥିଲା, ଅଧା କାମ ଅଟକି ଯାଇଛି। ତାଙ୍କର ବି ଘର ତିଆରି ଚାଲିଛି। ଏଇଟା ସବୁ ବାଥରୁମ୍ ତିଆରି ହେଉଥିଲା। ବାଥରୁମ୍ ତିଆରି ହେଇସାରିଥିଲା ପରେ ଆମକୁ ପୁଣି କହିଲେ, ଚାଲେ, ବାବୁ କାନ୍ଦୁଛି ଆଉ ବହୁତ ସାରା ଖରା ହେଇସାରିଲାଣି ବି। ଏଇଟା ବୋଉଙ୍କୁ ମିଳିଥିଲା ଗିଫ୍ଟ, ଯେଉଁଟାକି ବୋଉ ଯାଇଥିଲେ ଗୋଟେ ଭୋଜିରେ, ସେଇଠି ଦେଇଥିଲେ। ଆଉ ଏଇଠି ଚାନ୍ଦିନୀ ସେ ଆଣିକି ଖାଇ ନେଇଥିଲା। ପୁଣି ଥରେ ଆମେ ଚାଲି ଯାଇଥିଲୁ ନାନୀଙ୍କ ଶାଶୁ ଘରକୁ। ବର୍ଷା ବହୁତ ଜୋରେ ହେଉଥିଲା, ମା ଛତା ଧରିକି ପଳେଇ ଆସିଥିଲେ, ଯିଏକି ଆମ ସାନ ବୋଉ, ସାନ ବୋଉ ମା। ଏଇଠି ଆମକୁ ବହୁତ ସାରା ଖାଇବାକୁ ଦେଇଥିଲେ, ଯେଉଁଟାକି ଆମେ ଟିକେ ନିକି କରିକି ମାମା ଆଉ ମୁଁ ଖାଇ ନେଇଥିଲୁ। ଆମେ ଦୁଇ ଜଣ ହିଁ ପ୍ରଥମ ଥର କରି ସେଠିକି ଖାଇନେଲୁ, ମାନେ ଫାଷ୍ଟ ବସି ପଡ଼ିଲୁ ସେଇଠି ହିଁ। ଆଉ ବୋଉ ତ ଖାଇନଥିଲେ, ସେ ଚା ପିଇ ଦେଇଥିଲେ, ତାଙ୍କୁ ଚା ଦେଇ ଦେଇଥିଲେ, ଚା ବିସ୍କୁଟ, ଯେଉଁଟାକି ତାଙ୍କେ ଖାଇକିନା ସେଇଠି ଶୋଇ ବି ପଡ଼ିଥିଲେ। ଆମକୁ ଖାଇବାକୁ ଦେଇ ସାରିଲା ପରେ ସେମାନେ ସବୁ ବସିକି ସେଇଠି ଖାଇଲେ। ମୁଁ ନାନସୁ କହିଥିଲି, ଯା ନାନସୁ, ସେମାନଙ୍କର ଟିକେ ଭିଡ଼ିଓ ବନେଇ ନେବୁ। ତ ନାନସୁ ମୋର ଏଇଟା ଭିଡ଼ିଓ ବନେଇ ଦେଇଥିଲା ସମସ୍ତଙ୍କୁ। ସେମାନେ ସମସ୍ତେ ହାଇ ବି କରିନେଇଥିଲେ ସମସ୍ତଙ୍କୁ। ଦେଖ, ମୋର 3 ବର୍ଷ ପରେ ମୁଁ ପୁଣି ଥରେ ଗୁଣପୁର ଆସିଲି। ଆଉ ଇଏ ଥିଲେ ଚାନ୍ଦିନିଆଙ୍କ ମାମା, ଯିଏକି ମୋ ଦିଦି, ବଡ଼ ଦିଦି। ଏଇଟା ହେଉଛି ତାଙ୍କ ପୁଅ, ସାନ ପୁଅ। ବଡ଼ ପୁଅକୁ, ବଡ଼ ପୁଅ ସହିତ ଆପଣମାନେ ଦେଖିନାହାନ୍ତି। ଚାନ୍ଦିନୀ ଆଉ ଇଏ ଦୁଇ ଜଣ ଭାଇ ଭଉଣୀ। ପୁଣି ଥରେ ଆମେ ଯିବା ପାଇଁ ରେଡ଼ି ହେଇଯାଇଥିଲୁ।
ଦେଖେ ଦେଖେ, ଫାର୍ଷ୍ଟ ଟାଇମ୍ ଆଇଲୁ, ଯିବ କ'ଣ କାଟୁଛୁ?
ମୁଁ ନିଜକୁ ଟିକେ ଦେଖେଇବାଟା ଏଇଟା ବି ଟିକେ ଜରୁରୀ ଥିଲା।
ହେଲା ନା, ତମର ମାର ଆଈ ଘର ଏଇଟା।
ଏଇଟା ଥିଲା ଆମ ବୋଉଙ୍କ ଭାଇଙ୍କ ଘର, ଯେଉଁଟାକି ଆମ ବୋଉ ମାମାଙ୍କୁ ନେଇକି ଦେଖାଉଥିଲା ଯେ ଦେଖ, ଏଇଟା ମୋ ମା ଘର ବୋଲି। ଏ ଥିଲେ ମୋ ମାଉସୀ, ଯିଏକି ମୋ ବୋଉଙ୍କ ସାନ ଭଉଣୀ। ଆଙ୍କୁ ବି ଆପଣମାନେ ପ୍ରଥମ ଥର ହିଁ ଦେଖିଥିବେ ମୋ ବ୍ଲଗ୍ରେ। ଆଙ୍କେ ଥିଲେ ମୋ ବୋଉଙ୍କ ଜୁଇଁ, ଯେଉଁଟାକି ମାଉସୀ ଆଉ ମଉସା ଆମର। ଆଙ୍କମାନଙ୍କୁ ଆପଣମାନେ ପ୍ରଥମ ଥର ମୋ ବ୍ଲଗ୍ରେ ଦେଖୁଥିବେ। ଇଏ ହେଉଛନ୍ତି ମୋ ବୋଉଙ୍କ ଭଉଣୀ ଆଉ ଇଏ ହେଉଛନ୍ତି ତାଙ୍କ ଜୁଇଁ, ମାନେ ମୋ ମାଉସୀ ମଉସା। ଚାରିଆଡ଼େ ବୁଲି ସାରିଲା ପରେ ପୁଣି ଥରେ ଲାଷ୍ଟ ଏଣ୍ଟ୍ରି ଥିଲା ମୋ ମକର ଘରକୁ, ଯେଉଁଟାକି ଯାଉ ଯାଉ ସିଏ ମୋ ମକରର ଝିଅ ଯେ ଯିଏକି ମୋ ବାବୁକୁ ଗେଲ କରିବାରେ ଲାଗିଯାଇଥିଲା ଆଉ ଟୋଟାଲି ଛାଡ଼ୁନଥିଲା। ସେଇଠି ତାଙ୍କମାନେ ସବୁ ଆସିନଥିଲେ, ତାଙ୍କମାନେ ଆସିଲେ, ମାଉସୀ ଆସିଲେ, ସମସ୍ତେ ଆସିଲେ। ଆଉ ଏଇ ବାବୁ ବହୁତ କାନ୍ଦିବା ଯୋଗୁଁ ତାକୁ ପଲ୍ଲବୀ ନେଇଥିଲା ବୁଲେଇବା ପାଇଁ ଆଉ ତୁନେଇବା ପାଇଁ, ଯେଉଁଟାକି ତୁନି ରହିବା ପାଇଁ କହିଥିଲେ। ଏଠି ଟୋଟାଲି ବାବୁ ତୁନି ରହୁନଥିଲା, ହେଲେ ବି ତାକୁ ସେ ଟିକେ ଟିକେ କରିକି ବୁଲେଇ ନେଲା। ମକର ଧରି ନଥିଲା, କହିଲା ମୁଁ ଦେ ତାକୁ ଟିକେ ଧରିବି, ତ ସେ ତାକୁ ଦେଇଦେଲି ଆଉ ସେ ଧରି ନେଇଥିଲା। ତାକୁ ବହୁତ ସାରା ଗେଲ କରିଥିଲା, କାହିଁକିନା ବର୍ଷେ ପରେ ଥରେ ପୁଣି ସେ ମୋ ପିଲାକୁ ଦେଖିଛି, ମୋ ବାବୁକୁ ଦେଖିଛି। ତାକୁ ବହୁତ ସାରା ଗେଲ କରିସାରିଲା। ରିଟର୍ଣ୍ଣ ଆମେ ଯିବାର ଟାଇମ୍ ହେଇଯାଇଥିଲା ଆଉ ତାକୁ ଆମେ ଛାଡ଼ିକି ବାଏ ବାଏ ଟାଟା କରୁଥିଲୁ। କିନ୍ତୁ ତା ଝିଅ ବହୁତ ମନ ଦୁଃଖ କରି ନେଇଥିଲା ଯେ ତାକୁ ଦରକାର ଥିଲା ମୋ ବୋଉ, ଯେଉଁଟାକି ମୋ ବୋଉକୁ ସେ ତା ବୋଉ ବୋଉ ଭାବିନେଲା ଆଉ ତାକୁ ବହୁତ ମନ ଦୁଃଖ ହେଇଯାଇଥିଲା।
ଆମେ ଆସିକି ରାୟଗଡ଼ାରେ ପହଞ୍ଚି ଯାଇଥିଲୁ। ଏଇଟା ଥିଲା ରେଲ୍ ଗେଟ୍ ପାଖରେ, ଯେଉଁଠିକି ଗେଟ୍ ପଡ଼ିଯାଇଥିଲା ଆଉ ଟ୍ରେନ୍ ଯାଉଥିଲା। ଆମେ ସେଇଠି ରହିଯାଇଥିଲୁ ଟିକେ। ମୋ ପୁଅ ସେଇଠି ଗାଡ଼ି ଚଲେଇବ କହୁଥିଲା ଆଉ ସେ ଜିଦି କରିକି ସେଇଠି ଧରିକି ଥିଲା। ପୁଣି ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।